ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରେଡ଼ି ହେଇକି ଚାଲିଲି ସ୍ୱାମୀଙ୍କ ଏରିଆର ଫାଷ୍ଟଫୁଡ଼୍ ଖାଇବା ପାଇଁ। ସ୍ୱାମୀ ତ ମୋର ଅଲୱେଜ୍ କୁହନ୍ତି ବରଗଡ଼ରେ ଏଇଆ ମିଳେ, ସେଇଆ ମିଳେ। ଦେଖାଯାଉ କ'ଣ କ'ଣ ମିଳୁଛି ଆଜି। ମନରେ ବହୁତ ସାରା ଆଶା ନେଇ ମୁଁ ପହଞ୍ଚିଗଲି ଫୁଡ଼୍। ଫାଷ୍ଟ ଖାଇଲି ମୁଁ କଚୋଡ଼ି ଚାଟ୍, ଯେଉଁଟା ଥିଲା ଭାରି ମନମୁଗ୍ଧକର। ତାପରେ ମୁଁ ଟ୍ରାଏ କଲି ଗୋଟେ ଡିଫରେଣ୍ଟ ଚୁସ୍କି। ସତ କହୁଛି ସାଙ୍ଗମାନେ, ମୋତେ ଲାଗିଲା ସେଟା ଭାରି ରିସ୍କି, କାହିଁକି ନା ଭାଇନା ଗୋଟେ ଗ୍ଲାସ୍ରେ ଆଇସ୍କୁ କୋରିକାରି ନାଲି ନୀଳ ରଙ୍ଗ ମିଶାଇ ଦେଲେ ମୋତେ ଧରେଇ। କିନ୍ତୁ ଖାଇଲା ପରେ ତ ମୋତେ ଲାଗିଲା ବହୁତ ଟେଷ୍ଟ। ତାପରେ ମନଟା ଟିକେ ଖୋଜିଲା ଖାଇବା ପାଇଁ ମିଠା, ତ ସ୍ୱାମୀ କହିଲେ ଚାଲ ଖାଇବା ମାଲପୁଆ। ସତରେ ସାଙ୍ଗମାନେ, ମୋତେ ତ ସବୁ ଟେଷ୍ଟି ଲାଗିଲା। ମନଟା ଥିଲା ବହୁତ କିଛି ଟ୍ରାଏ କରିବା ପାଇଁ, କିନ୍ତୁ ମୋ ପେଟଟା ସାଥ ଦେଲାନି। ତ ମୁଁ ଡିସାଇଡ଼୍ କଲି ଏବେ ମୁଁ ଆସିବି ସବୁଦିନ ଅଲଗା ଅଲଗା ଜିନିଷ ଟ୍ରାଏ କରିବା ପାଇଁ। ତାପରେ ମନେ ପଡ଼ିଲା ମୋ ଶାଶୁଙ୍କର ଓଷା କଥା। ତାଙ୍କ ପାଇଁ ଆମେ ନେଇକି ଗଲୁ ଆପେଲ୍ ସେକ୍, ଯେଉଁଟାକି ବହୁତ ହେଲ୍ଦି। ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।